ପ୍ରାଇଭେଟ୍ ହୋମିଓପାଥିକ୍ ଘରୋଇ ଚିକିତ୍ସକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା। ଓଡ଼ିଶା ହୋମିଓପାଥିକ୍ ଘରୋଇ ଚିକିତ୍ସକ ସଂଘ ପକ୍ଷରୁ କଟକ ଖପୁରିଆସ୍ଥିତ ଓଏସ୍ଏମ୍ଇ ସମ୍ମିଳନୀ କକ୍ଷରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ବରିଷ୍ଠ ଚିକିତ୍ସକ ନେତ୍ରାନନ୍ଦ ଭୋଇଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ପଟ୍ଟଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ହୋମିଓପାଥିକ୍ ଔଷଧ ସେବନ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଅଟେ, ଏହାକୁ ବହୁଳ ଭାବରେ ବ୍ୟବହାର କରିବା ଉଚିତ ବୋଲି ବରିଷ୍ଠ ଚିକିତ୍ସକ ଶ୍ରୀ ଭୋଇ ମତବ୍ୟକ୍ତ କରିଥିଲେ।
ପ୍ରଥମେ ହେଇ ସମଗ୍ର ପୃଥିବୀରେ ହୋମିଓପାଥିର ପ୍ରସାର ହୋଇଥିଲା ଏବଂ ଭାରତକୁ 1842 ମସିହାରେ ଆସିଥିଲା ଏବଂ ସେତେବେଳେ ସେଇଦିନଠୁ ପ୍ରସାର ହେଇଥିଲା। 1896ରେ ଇଂରେଜ ସରକାର ଆମ ଦେଶ ରାଜନୀତି କରୁଥିଲା ସମୟରେ ହୋମିଓପାଥିକୁ ମାନ୍ୟତା ଦେଇଥିଲେ ଏବଂ ପ୍ରସାର କରିଥିଲେ। 1996ରେ ଆମ ସ୍ୱାଧୀନ ଭାରତରେ 1956 ମସିହାରେ ହୋମିଓପାଥି ସ୍ୱତନ୍ତ୍ର ଆକ୍ଟ କରି ସେଥିରେ ମଧ୍ୟ ହୋମିଓପାଥିକ ଅଗ୍ରାଧିକାର ଦେଇଥିଲେ। ସେ ସମୟରେ ହୋମିଓପାଥି କଲେଜ ଭାରତବର୍ଷରେ ନଥିଲା। ଏହି ପ୍ରାକ୍ଟିସନରମାନେ ପ୍ରାକ୍ଟିସ୍ କରି ମାନ୍ୟତା ପାଇଥିଲେ। କାଳକ୍ରମେ ଏବେ 2000 ମସିହାରୁ କାହିଁକି ଇଏ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନକୁ ମାନେ ଅଗ୍ରାଧିକାର ନ ଦେଇ ବନ୍ଦ କରିଛନ୍ତି? ତେଣୁ ସେଇ ଅନୁସାରେ 2014ରେ ଆସୋସିଏସନ୍ ଗଠନ କରି ଆମେ ସରକାରଙ୍କୁ ବାରବାର ଅନୁରୋଧ କରୁଛୁ, ଏ ପ୍ରାକ୍ଟିସନରମାନେ କେବେ ସରକାର ପାଖରେ ଦରମା ଦିଅ, ଭତ୍ତା ଦିଅ ବା ଅନ୍ୟ କୌଣସି ଅର୍ଥନୈତିକ ବୋଝ ଦିଅ, ଏଗୁଡ଼ାକ ଆମର କିଛି ନାହିଁ। ସରକାର ଉପରେ ଅର୍ଥନୈତିକ ବୋଝ ଆମର ନାହିଁ, ଆଗରୁ ନଥିଲା, 1956 ନଥିଲା, 1996 ମସିହା, 1896 ମଧ୍ୟ ନଥିଲା। କିନ୍ତୁ କାହିଁକି କ'ଣ ଏମିତି କରିଛନ୍ତି? ଏହାଦ୍ୱାରା ହୋମିଓପାଥିର ମାନ କମୁଛି ଏବଂ ବୋଧ ହୁଏ ଭାରତବର୍ଷରୁ ହୋମିଓପାଥି ଲୋପ ହେଇଯିବ। ଏହି ଆଶଙ୍କାରେ ଆମେ ଓଡ଼ିଶାରେ ଏକ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ୍ ଗଠନ କରି ହୋମିଓପାଥିର ପ୍ରସାରଣ ପାଇଁ, ହୋମିଓପାଥି କମ୍ ସମୟରେ ରୋଗ ଭଲ କରେ, କମ୍ ମୂଲ୍ୟରେ ଭଲ କରେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଏ ନାହିଁ, ଏହି କଥା ଚାରିଆଡ଼େ ପ୍ରଚାର କରି ଆସୋସିଏସନ୍ ଗଠନ କରାଯାଇଛି। ଏହାର ମୂଲ୍ୟ ମଧ୍ୟରେ ଆମେ ମଧ୍ୟ ଗୋଟେ ରାଲି କରି ସରକାରଙ୍କର ଆମ ଦାବିପତ୍ର ଦେଇଛୁ। ଏଇ ମାର୍ଚ୍ଚ 13 ତାରିଖରେ ଦିଆଯାଇଛି। ତେଣୁ ସରକାର ପୁନଃ ଆସିଲେ ମଧ୍ୟ ପ୍ରଶ୍ନ ଉତ୍ତର ହେଇଛି। ସେମାନେ ଏହାର ପୁନଃବିଚାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ନେତ୍ରାନନ୍ଦ ଭୋଇଙ୍କୁ ଆମେ ସମ୍ବୋଧିତ ଏଇଥିପାଇଁ କରୁଛୁ ଯେ ଯେତେବେଳେ ସରକାର ପ୍ରକୃତରେ ଭାବରେ ହୋମିଓପାଥିକୁ ଅଣଦେଖା କରିଦେଲେ, ସେତେବେଳେ ନେତ୍ରାନନ୍ଦ ଭୋଇଙ୍କର ଆବିର୍ଭାବ ହେଲା ଏବଂ ସିଏ ଯେଉଁ ପ୍ରକାରର ଯେଉଁମାନେ ଶିକ୍ଷା ବା କଲେଜରେ ପାଠ ପଢ଼ୁନାହାନ୍ତି ବା ପଢ଼ି ପାରିନାହାନ୍ତି ବା ପଢ଼ୁନାହାନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି ବହି ପଢ଼ିକି, ସେମାନଙ୍କ ପାଇଁ ଏକ ଅନୁଷ୍ଠାନ ଗଢ଼ିଛନ୍ତି। ସେ ଅନୁଷ୍ଠାନଟା ହେଲା Odisha Homeopathic Physicians Association, private practitioners. We are all private. I was a lecturer of a college for a long time, but I am also a private practitioner. ତା ମାନେ ମୁଁ ପ୍ରାଇଭେଟ୍ ଭାବରେ ପ୍ରାକ୍ଟିସ୍ କରୁଛି, ଚାକିରି ଛାଡ଼ି ଦେଇକି, ଚାକିରିରୁ ରିଜାଇନ୍ କରିକି, ଏଇଥିପାଇଁ ଯେ ବେଶୀ ଲୋକ ବେଶୀ ଦୁସ୍ଥ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ସାମାଜିକ ସ୍ତରରେ, ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି ବା ପତିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲେ ସେ ଯେଉଁ ଖୁସି, ସେ କେବଳ ହୋମିଓପାଥି ହିଁ ଦେଇପାରେ, କାରଣ ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିପାରେ।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।